ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ସଚେତନତା ଶିବିର। ଗଞ୍ଜାମ ଜିଲ୍ଲା ଓ ଦୌରା ଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ଶ୍ରୀ ଅଶାନ୍ତ କୁମାର ଦାସଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଶ୍ରୀ ବ୍ୟୋମକେଶ ନାୟକଙ୍କ ପୌରୋହିତ୍ୟରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପିଜି ଆଇନ ବିଭାଗରେ କଠିନ ବର୍ଜ୍ୟବସ୍ତୁ ପରିଚାଳନା ବିଷୟ ଉପରେ ଗୁରୁବାର ଏକ ସଚେତନତା ସଭା ଅନୁଷ୍ଠିତ ହୋଇଛି। ଏହି ପରିପ୍ରେକ୍ଷୀରେ ପ୍ରାଧିକରଣ ସଚିବ ଶ୍ରୀ ବ୍ୟୋମକେଶ ନାୟକ ଉପସ୍ଥିତ ରହି କଠିନ ଅଳିଆ ପରିଚାଳନା ସହିତ ଜଡ଼ିତ ଆଇନ ଏବଂ ନିର୍ଦ୍ଦିଷ୍ଟ ନୀତି ବିଷୟ ଉପରେ ଆଲୋକପାତ କରିଥିଲେ। ସେଭଳି ବ୍ରହ୍ମପୁର ଡେପୁଟି କମିଶନର ଶ୍ରୀ ଆଶୀର୍ବାଦ ପରିଡ଼ା ଉପସ୍ଥିତ ରହି ସହରାଞ୍ଚଳରେ ମାଟି ଅଳିଆ ଏବଂ ଏହାକୁ କିପରି ପରିଚାଳନା କରାଯାଏ ତାହା ଉପରେ ଗୁରୁତ୍ୱାରୋପ କରିଥିଲେ। ପିଜି ଆଇନ ବିଭାଗର ମୁଖ୍ୟ ଡକ୍ଟର ଚିତ୍ତରଞ୍ଜନ ଗୋଗେଇ ଉପସ୍ଥିତ ରହିବା ସହ ଅତିଥିଙ୍କୁ ସମ୍ବୋଧନ ଏବଂ ଧନ୍ୟବାଦ ପ୍ରଦାନ କରିଥିଲେ। ତେବେ ଉକ୍ତ କାର୍ଯ୍ୟକ୍ରମରେ ସେବା ସମ୍ପାଦିକା ଅଳକା ସାହୁଙ୍କ ସମେତ ବିଭାଗର ଅନେକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।